ପୁରୀରେ ନୂଆବର୍ଷରେ କାଳିଆ ଦର୍ଶନ କରିଲେ ଲକ୍ଷ ଲକ୍ଷ ଭକ୍ତ। ଆଜି ନୂଆବର୍ଷକୁ ଆଖି ଆଗରେ ରଖି ପୁରୀ ପ୍ରଶାସନ ଓ ମନ୍ଦିର ପ୍ରଶାସନଙ୍କ ପ୍ରଚେଷ୍ଟାରେ ରାତି 1:30ରୁ ମହାପ୍ରଭୁଙ୍କ ଦର୍ଶନ କରାଯିବା ସହିତ ବଡ଼ଦାଣ୍ଡରେ ସମସ୍ତ ଉଠା ଦୋକାନୀଙ୍କୁ ଦୋକାନ ବନ୍ଦ କରାଯାଇଛି। ଆଜି ଲକ୍ଷ ଲକ୍ଷ ଭକ୍ତ ଆନନ୍ଦର ସହିତ କାଳିଆ ଦର୍ଶନ କରୁଛନ୍ତି।
ଆଡ଼ା ତେରଛା ନିଅନ୍ତି। ଚାଲ। ଟିକେ ଓହ୍ଲେଇକି ଯାଉନ ଭାରି, ମନ୍ଦିରଟା ଦିଶିବ। ଟିକେ ଓହ୍ଲେଇକି ଯାଅ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।